Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଇଂରାଜୀ ଏବଂ ଆଜି ଆମେ ନେଇଛନ୍ତି ଯେ ଲର୍ଣ୍ଣିଂ ଆଉଟକମ୍ସ EN 406, ଅର୍ଥାତ୍ ଚତୁର୍ଥ ଶ୍ରେଣୀ ଇଂରାଜୀର 6 ନମ୍ବର ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍ସ ଆମର ଅଛି solve simple crossword puzzles, builds word chains, etcetera. ଏବଂ ଚତୁର୍ଥ ଶ୍ରେଣୀ ଇଂରାଜୀ 11 number learning outcomes, uses nouns, pronouns, verbs, adjectives and prepositions appropriately in speech and writing. Topic ହେଲା ଆମର ଦ ବ୍ଲୁ ଜ୍ୟାକେଲ୍ ଏବଂ ଯେଉଁଟାକି ଆମର ଚତୁର୍ଥ ଶ୍ରେଣୀ ପାଇଁ ଅଛି। ତାହେଲେ ଦେଖିବା ଆକ୍ଟିଭିଟି 1 ଆମର କ'ଣ ଅଛି। I am going to read out the following words from the table first. You listen to me, then solve the crossword puzzle. Find the words names of animals and birds, then circle the names of animals and birds. One is done for you. ତେଣୁ ତୁମ ପାଇଁ କିଛି କରିଦିଆ ହେଇ ଦେଖ ପିଲାମାନେ ଯେ କିଛି ଆନିମଲ୍ ଏବଂ ବାର୍ଡ଼ସର ନାଁ ଏଠି ଲେଖାଯାଇଛି। ତୁମେ ଦେଖିପାରୁଛ ଯେ କିଛି ଆନିମଲ୍ ଏବଂ ବାର୍ଡ଼ସର ନାଁ ଲେଖାହେଇଛି ଏବଂ ତା ତଳେ ଦେଖ ଏଠି କିଛି ଆନିମଲ୍ସ ଏବଂ କିଛି ବାର୍ଡ଼ସର ନାଁ, ଯେମିତି bunny, jackal, bear, rabbit, cat, ox, owl, ଏମିତି ସବୁ ଲେଖା ହେଇଛି ୱାର୍ଡ଼। ଏବଂ ଦେଖ ଏଠି କ'ଣ କରାହେଇଛି, ଏଇ ଯେଉଁ ଟେବୁଲ୍ ଅଛି, ଏଇ ଟେବୁଲ୍ ଭିତରୁ ସେଇ ଆନିମଲ୍ ବା ବାର୍ଡ଼ସର ନାଁକୁ ତୁମେ କ'ଣ କରିବ, ଖୋଜିବ। ସେ କ୍ରସ୍ ୱାର୍ଡ଼ ପଜଲ୍ ସେଟା ଏମିତି ହେଇପାରେ ବା ଦେଖ ଗୋଟେ କରାହେଇଛି ମନେକର ବନି, BUNNY, କେଉଁଠି ଅଛି? ୟା ଭିତରେ ଆମେ ଖୋଜିବା BUNNY, ତାକୁ ଆମେ କେମିତି ରାଉଣ୍ଡ କରିଦେଲେ ଦେଖ ହେଇଗଲା। ତେଣୁ ୟାକୁ କ୍ରସ୍ ୱାର୍ଡ଼ ପଜଲ୍ ବୋଲି କୁହାଯାଏ। ତେଣୁ ସେଇ ୱାର୍ଡ଼ ଗୁଡ଼ିକ ଖୋଜିବା ପାଇଁ ଆମକୁ କୁହାଯାଇଛି। ତାହେଲେ ଦେଖ ବର୍ତ୍ତମାନ ଗୋଟିଏ ପରେ ଗୋଟେ ଆମେ ଖୋଜି ନେବା ଯେ ବନି ତ ଲେଖା ହେଇଛି। ତାପରେ ଜ୍ୟାକେଲ୍, ଜ୍ୟାକେଲ୍ କେଉଁଠି ଅଛି ଦେଖ, JACKL, ତା ଭିତରେ ଖୋଜିବ। ଦେଖ ଏଠି ଲେଖା ହେଇଛି JACKAL। ତେଣୁ ୟାକୁ କ'ଣ କରିବ, ଏମିତି ରାଉଣ୍ଡ କରିଦେବ, ଜ୍ୟାକେଲ୍ ହେଇଗଲା। ତାପରେ ବିୟର, BEAR, କେଉଁଠି ଅଛି ଦେଖ, ଏଠି ଦେଖ ଲେଖା ହେଇଛି BEAR। ତୁମେ ଠିକ୍ ଭାବରେ ଦେଖିଲେ ତା ଭିତରେ ସେଇ ୱାର୍ଡ଼ ଗୁଡ଼ିକ ଅଛି, ତୁମେ ଖୋଜିବ ଏବଂ ତାକୁ ଏମିତି ଗୋଲ କରିଦେବ, ହେଇଗଲା, ବିୟର ଗଲା। ତାପରେ ରାବିଟ୍, RABBIT, କେଉଁଠି ଅଛି ଦେଖିନେବା। ଆର୍ କେଉଁଠି ଅଛି ରାବିଟ୍? ଏଇଠି ଅଛି ଦେଖ, RABBIT, ଏମିତି ଉପର ତଳକୁ ଅଛି। ତେଣୁ ୟାକୁ ମଧ୍ୟ ଆମେ ଗୋଲ ଏମିତି କରିଦେବା, ହେଇଗଲା, ରାବିଟ୍ ଗଲା। ତାପରେ କ୍ୟାଟ୍, CAT, cat, ଦେଖିନି ତା ଭିତରେ ଖୋଜ କେଉଁଠି ଅଛି। ଦେଖ ସି ଏଠି ନାହିଁ, ଏ ଦେଖ ଏଠି ଅଛି କ୍ୟାଟ୍, CAT, cat. ତାପରେ ଅକ୍ସ, OX, ଦେଖ ଏଠି ଅଛି ଅକ୍ସ, OX, ଅକ୍ସ। ତାପରେ ହେଲା ଆଉଲ୍, OWL, OWL, କେଉଁଠି ଅଛି ଦେଖିବା। ଓଇ ଦେଖ ଏଠି OWL, owl, ଦେଖିପାରୁଛ, ହେଇଗଲା ଆଉଲ୍। ତାପରେ କ୍ରୋ, CROW, ଦେଖ ଏଠି ଅଛି CROW। ତେଣୁ ୟାକୁ ଆମେ ଏମିତି ଗୋଲ କରିଦେବା, ୟାକୁ କ୍ରସ୍ ୱାର୍ଡ଼ ପଜଲ୍ ବୋଲି ୟାକୁ କୁହାଯାଉଛି, CROW। ତାପରେ ପିକକ୍, ଦେଖ ଏଠି ଅଛି PEACOCK, peacock. କୋଉଟା ଲେଫ୍ଟ ରାଇଟ୍ ଅଛି ତ କୋଉଟା ଉପରୁ ତଳକୁ ଅଛି। ତାପରେ ଡଗ୍, DOG, ଦେଖିନିଅ ଏଠି ଅଛି ଡଗ୍, DOG, ହେଇଗଲା। ତାପରେ ବୁଲ୍, BULL, ଏଠି ଦେଖ ଅଛି ବୁଲ୍, BULL, ହେଇଗଲା। ଏଥର ତୁମେ ଖୋଜି ପାଇବ। ତାପରେ ଲାୟନ୍, LION, lion ନାଇଁ, ଦେଖିବା ଲାୟନ୍ କେଉଁଠି ଅଛି। ଅଛି ଲାୟନ୍, LION, ହେଇଗଲା ଲାୟନ୍। ତାପରେ ଟାଇଗର, TIGER, ଦେଖ ଏଠି ଲେଖା ହେଇଛି TIGER, tiger. ତାପରେ କଙ୍ଗାରୁ, Right to left, right to left ଇଆଡ଼ୁ ଲେଖା ହେଇଛି। ଦେଖ ଦେଖ, ଏଇଟା କଙ୍ଗାରୋ ଏଠି ଲେଖା ହେଇଛି। ଇଆଡ଼ୁ ସେ KANGAROO, kangaroo ଏଇଠି ଅଛି। ଯେହେତୁ ଓଲଟା ଅଛି, ତେଣୁ ଲେଖି ଦିଆହେଇଛି ଏଠି ରାଇଟ୍ ଟୁ ଲେଫ୍ଟ। ତାପରେ wolf, WOLF, WOLF କେଉଁଠି ଅଛି ଦେଖିବା। ଦେଖ, ଏଇଠି ଅଛି WOLF, wolf. ତାପରେ ପିଗ୍, PIG। ଦେଖ, ଏଠି ଆମେ ପାଇଗଲେ ପିଗ୍, PIG, pig. ଏ ତିନିଟା ଲେଟର୍ ନେଲେ ପିଗ୍ ହେଉଛି। ତାପରେ ଏଫ୍, APE। ଦେଖ, ଏଇଠି APE, ଏଇ ତିନିଟା ନେଲେ APE, F ପାଇଲ। ତାପରେ ମଙ୍କି, MONKEY। ଦେଖ, ଏଇ ତଳେ ଅଛି MONKEY, ୟାକୁ ବୁଲେଇଦେବା। ତାପରେ ହେଲା ପ୍ୟାରଟ୍, PA, ଏଠି ଦେଖ ଅଛି PARROT, parrot ହେଇଗଲା। ତାପରେ ଲାଷ୍ଟ ହେଲା ହର୍ସ। ଏଠି ଦେଖ ଅଛି, ଲାଷ୍ଟରେ ଅଛି ମଧ୍ୟ ଏଠି ହର୍ସ, HORSE। ତେଣୁ ଏ କ୍ରସ୍ ୱାର୍ଡ ପଜଲ୍ କିଛି ଆନିମଲ୍ ଏବଂ ବାର୍ଡ଼ଙ୍କର ନାଁ ଥିଲା ଏବଂ ତା ଏଇ ଟେବୁଲ୍ ଭିତରୁ ତୁମେ ତାକୁ ଖୋଜି ବାହାର କରିବ। ହେଇଗଲା ଆକ୍ଟିଭିଟି 1। ବର୍ତ୍ତମାନ ଯିବା activity 2। Word chain: make 10 words in each set using this word chain. Make words using the last letters. ଏଠି ଦେଖ ପିଲାମାନେ, ସେଟ୍ ଏରେ କ'ଣ ଦିଆହେଇଛି ନାଇଁ ଜ୍ୟାକେଲ୍। ଜ୍ୟାକେଲ୍ ଶେଷରେ ଆମର କ'ଣ ରହିଲା? ଏଲ୍। ଏଲ୍ରେ ପୁଣି ଗୋଟେ ୱାର୍ଡ଼ ଆମେ ଲେଖିବା ଲାୟନ୍, LION ଲେଖି ଦିଆହେଇଛି। ତାପରେ ଲାଷ୍ଟରେ କ'ଣ ଅଛି? ଏନ୍। ୟାକୁ ଆମେ ୱାର୍ଡ଼ ଚେନ୍ ବୋଲି ଆମେ କହିବା ଯେ ଲାଷ୍ଟରେ ଆମର ସ୍ପେଲିଂର ଲାଷ୍ଟରେ ଯେଉଁ ଲେଟର୍ ପଡ଼ିଲା, ସେଇ ଲେଟରରେ ଆମେ ଆଉ ଗୋଟେ ୱାର୍ଡ଼ ଆମେ ଲେଖିବା। ତାହେଲେ ଜ୍ୟାକେଲ୍, ଜ୍ୟାକେଲ୍ ପରେ ଆସିଲା ଲାୟନ୍। ତେଣୁ ଏନ୍, ଏନ୍ରେ ଆମେ କ'ଣ ଲେଖିପାରିବା? ଏନ୍ରେ ଆମେ ଲେଖିପାରିବା ନେଷ୍ଟ, NEST। ଲାଷ୍ଟରେ କ'ଣ ପଡ଼ିଲା? ଟି। ଟିରେ ଆମେ ଲେଖିପାରିବା ଟାଇଗର, ଟାଇଗର। ଆର୍ ପଡ଼ିଲା, ପୁଣି ଆର୍ ଷ୍ଟାର୍ଟ କରିବା ର୍ୟାଟ୍। କୋଉଟା ପଡ଼ିଲା ନା ଟି। ଟିରେ ଆମେ ଲେଖିପାରିବା ଟେବୁଲ। ଇ ପଡ଼ିଲା, ଇରେ ଲେଖିପାରିବା ଏଗ୍। ଲାଷ୍ଟରେ ଜି ପଡ଼ିଲା, ଜିରେ ଆମେ କ'ଣ ଲେଖିବା? ତାପରେ ଲେଖିପାରିବା ଗୋଟ୍, GOAT। ପୁଣି ଟି ପଡ଼ିଲା, ଟିରେ ଆମେ ଆଉ ଗୋଟେ ୱାର୍ଡ଼ ଲେଖିବା ଟ୍ରି। ଲାଷ୍ଟରେ ଇ ରହିଲା, ଇରେ ଲେଖିପାରିବା elephant, ELEPHANT, elephant. ପୁଣି ଟି ଆସିଲା, ଟିରେ ଟୟ। ତାପରେ ୱାଇ ଆସିଲା, ୱାଇରେ ୟେଲୋ। ତେଣୁ ଏଇଭଳି ଭାବରେ ଆମେ ୱାର୍ଡ଼ ଲେଖି ଲେଖି ଚାଲିବା, କେତେ ପର୍ଯ୍ୟନ୍ତ ଆମେ ଏଇ ଚେନ୍କୁ ଲମ୍ବେଇ ପାରୁଛନ୍ତି। ସେଟ୍ ହେଇଗଲା। ବର୍ତ୍ତମାନ ସେଟ୍ ବିରେ ଦେଖ ଲେଖା ହେଇଛି ଟାଇଗର। ତାପରେ ଆସିଲା ଆର୍ରେ ର୍ୟାଟ୍। ଟିରେ ଆମେ ଲେଖିପାରିବା ଟର୍ଟଏଜ୍, TORTOISE ହେଇଗଲା। ତାପରେ ଇ ଆସିଲା, ଇରେ ଇଗଲ, ଇଗଲ। ଇ ଆସିଲା, ପୁଣି ଆର୍ଥ ଓର୍ମ ମାନେ ଜିଆ ହେଲା, ଆର୍ଥ ଓର୍ମ। ଶେଷ କ'ଣ ଆସିଲା? ଏମ୍। ଏମ୍ରେ ଲେଖିବା ମଙ୍ଗୁଜ, GOOSE, mongoose. ଶେଷକୁ ଆସିଲା କ'ଣ ଯେ ଇ। ଇରେ ଆମେ ଲେଖିପାରିବା ଇମେଲ୍। ଯେକୌଣସି ୱାର୍ଡ଼ ତୁମେ ଲେଖିପାରିବ, ହେଲା, ଇମେଲ୍। ତାପରେ ଆସିଲା ଏଲ୍, ଏଲ୍ରେ ଲିଓପାର୍ଡ଼। ତାପରେ ଆସିଲା ଡି, ଡିରେ ଡଗ୍। ତାପରେ ହେଲା ଜି, ଜିରେ ଗରିଲା। ଆସିଲା ଏ, ଏରେ ଆଲିଗେଟର, କୁମ୍ଭୀର ହେଲା, ଆଲିଗେଟର। ଆର୍, ଆର୍ ରାବିଟ୍। ତେଣୁ ଏଇଭଳିଆ ତୁମେ ଚାହିଁଲେ ଅନ୍ୟ ୱାର୍ଡ଼ ମଧ୍ୟ ତା ଭିତରେ ଲେଖିପାରିବ ଯେ ଏଇ ୱାର୍ଡ଼ ନୁହଁ। ତେଣୁ ଏଇ ଯେଉଁ ୱାର୍ଡ଼ ଚେନ୍ରେ ଆମେ କଲେ କ'ଣ ହେବ ନାଇଁ, ଆମର ବହୁତ ଗୁଡ଼ିଏ ୱାର୍ଡ଼ ଆମେ ଜାଣିଯିବା ଏବଂ ଯାହାଦ୍ୱାରା କି ଆମ ଇଂରାଜୀରେ ସୁବିଧା ହେବ। ହେଇଗଲା। ନେକ୍ସଟ ଆମେ ଯିବା activity 3। Let's sing a song and know the naming words or nouns. ତାହେଲେ ଏଠି କ'ଣ କୁହାଯାଇଛି? ଏଠି ଗୋଟେ ଗୀତଟି ଅଛି, ତାକୁ ଆମେ ଗାଇବା ପାଇଁ କୁହାହେଇଛି ଏବଂ ତାର ନେମିଂ ୱାର୍ଡ଼ ଅର୍ ନାଉନ୍ ଆମେ ଜାଣିବା। First came the mole, then the rabbit and deer, next the tiger and elephant, then the lion and bear, and the camel with his hump, the gorilla and the rooster, thump thump thump. ତାହେଲେ ଏଇ ଯେଉଁ ଗୀତଟି ଆମେ ଗାଇଲେ, ତାହେଲେ କ୍ୱେଶ୍ଚିନ୍ ହେଲା, list the names of animals in the poem. ଏଇ ପୋଏମ୍ରେ କ'ଣ କ'ଣ ଆନିମଲ୍ ଅଛି ତା ନାଁ ଲେଖିବା। These are naming words or nouns. ସେଗୁଡ଼ା ନେମିଂ ୱାର୍ଡ଼ ହେଇପାରେ ବା ନାଉନ୍ ମଧ୍ୟ ହେଇପାରେ। ତାହେଲେ ଆମେ କ'ଣ ଲେଖିବା ଦେଖ। First came the mole, ତେଣୁ ମୋଲ୍ ଗୋଟେ ଆମେ ଲେଖିବା। Then the rabbit and deer, ତେଣୁ ଏଠି କ'ଣ ଆସିବ? ରାବିଟ୍, ରାବିଟ୍। ତାପରେ ଆସିବ deer. Next the tiger and elephant, tiger, ତାପରେ elephant, elephant. Then the lion and bear ଆସିବ, lion, bear, and the camel with his hump, ଏଟା ଆସିବ camel. The gorilla and the rooster, gorilla, rooster, then thump thump thump. ତେଣୁ ଏଗୁଡ଼ିକ ହେଲା କ'ଣ? Animals in the poem. ନା, ଏଠି ରୋଷ୍ଟରଟା ଆମର ଯିବ ନାହିଁ, ଇଏ ଆମର ବାର୍ଡ଼ ହେଇଯିବ। ତେଣୁ ଆମ ଆନିମଲ୍ସ ଗୁଡ଼ିକର ନାଁ କେବଳ ଆମେ ଲେଖିଲେ ହେଇଗଲା। କ୍ଲିଅର? ବର୍ତ୍ତମାନ ଯିବା ଆକ୍ଟିଭିଟି 4। ଆକ୍ଟିଭିଟି 4କୁ ଦେଖିନିଅ। Underline the nouns in the sentence. ତେଣୁ କେତେ ଗୁଡ଼ିଏ ବାକ୍ୟ ଲେଖା ହେଇଛି, ୟା ଭିତରେ ଆମେ ନାଉନ୍ସ ଗୁଡ଼ାକୁ ଆମେ ଅଣ୍ଡରଲାଇନ୍ କରିବା ବା ତା ତଳେ ଗାର ଦେବା। Ram is playing, ତାହେଲେ ଏଠି ନାଉନ୍ କିଏ? ରାମ ହେଇଗଲା। The baby is crying, ତେଣୁ ଏଠି ଆସିଲା କିଏ? ବେବି। ଏଠି ଅଣ୍ଡରଲାଇନ୍ କରିଦେବା। The dog is barking, ତେଣୁ ଡଗ୍ ଏଠି ହେଲା ଆମର noun. The boy is reading, boy. The girl is singing, girl. ତେଣୁ ଇଏ ହେଲା ଆମର ନାଉନ୍। ତାହେଲେ ପିଲାମାନେ, ଆଜି ଯେଉଁ ଆମେ ଆକ୍ଟିଭିଟି ଚାରୋଟି ଏଠି ଆମେ କଲେ, ଆଉ ଅବଶିଷ୍ଟ ଆଉ ମଧ୍ୟ କିଛି ଆକ୍ଟିଭିଟି ଅଛି ଏବଂ ତାକୁ ଆମେ ପାର୍ଟ 2ରେ ଆମେ ତାକୁ କରିବା। ତେଣୁ ତୁମେ ନିଶ୍ଚିତ ଭାବରେ ଏଇ ଆକ୍ଟିଭିଟି ଚାରୋଟି ଏଥର କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ମଧ୍ୟ ଏବେ ସବସ୍କ୍ରାଇବ୍ କରିନିଅ ଏବଂ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ପାଇପାରିବ ଏବଂ ଯାହାଦ୍ୱାରା କି ତୁମେ ତୁମର ପାଠ ଅବୁଝା ରହିବ ନାହିଁ। ତାହେଲେ ଠିକ୍ ଅଛି, ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହୋଇ ରୁହ। ତାହେଲେ ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।